ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍, ଆଉ ସେ ବି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବା ଏବେ ଯେତେବେଳେ ଆପଣ ସିଜନ୍ ଆରମ୍ଭ ହେଉଛି, ତା ଆଗରୁ ଆପଣ ଜାଣି ରଖିବା ନିହାତି ଆବଶ୍ୟକ ଯେ କି ଆପଣ ଏଇ ଯେଉଁ ସିଜନ୍ ଆରମ୍ଭ ହେଉଛି, ଏ ସିଜନ୍ ଆପଣ କ'ଣ କ'ଣ କରିବେ ବା କେଉଁ ଫସଲ କରିବେ, କେଉଁ ଫସଲ କଲେ ଆପଣ ଲାଭଦାୟକ ହେବ, ତା ସିଜନ୍ କେବେଠୁ ଆରମ୍ଭ ହେଉଛି, ବା ଆପଣ ଶୀତ ଦିନରେ କେଉଁ ଫସଲ କରିବେ ଯାହାଦ୍ୱାରା କି ଅଧିକରୁ ଅଧିକ ଆପଣ ଲାଭବାନ ହୋଇପାରିବେ। କିନ୍ତୁ ଶୀତ ଦିନେ ତ ବହୁତ ଫସଲ ଲାଗୁଛି, ସେଥିପାଇଁ ଚାଷୀ ଭାଇମାନେ ଯଦି ଟିକେ ଆଗୁଆ କରିବେ, ତାହେଲେ ବହୁତ ଭଲ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କେତେଟା ଫସଲ ଯାହାକି ଆପଣ ଶୀତ ଦିନରେ ବି ବହୁତ ଭଲ ଇନକମ୍ କରିପାରିବେ। ପ୍ରଥମତଃ ଆସିଲା ଆପଣଙ୍କର ଆମର ବହୁତ ଚାଲେ ଯାହା କୋବି ଫସଲ, ଫୁଲକୋବି। ଆପଣ ଫୁଲକୋବି ଫସଲ କରିପାରନ୍ତି, ଯେଉଁଥିରେ କି ଆପଣଙ୍କର କମ୍ ଇନଭେଷ୍ଟ, ଅଳ୍ପ ଦିନ ମଧ୍ୟରେ ଅଧିକ ଲାଭବାନ କରିପାରିବେ। କମ୍ ସମୟ, ଆପଣ କମ୍ ଇନଭେଷ୍ଟମେଣ୍ଟ, କିନ୍ତୁ ଅଧିକ ସେଥିରେ ଲାଭବାନ ହୋଇପାରିବେ। ଦ୍ୱିତୀୟ ଆସିଲା ଆପଣଙ୍କର, ଇଏ ହେଇଥିଲା ଆପଣଙ୍କର ଫୁଲକୋବି। ତ ଦ୍ୱିତୀୟ ଆସିଲା ଆପଣଙ୍କର ପତ୍ରକୋବି। ପତ୍ରକୋବି ବହୁତ ଡିମାଣ୍ଡ ରହୁଛି। ଶୀତ ଦିନେ ବହୁତ ପତ୍ରକୋବି ମାର୍କେଟରେ ଚାଲେ। ଆପଣ ଯଦି କମ୍ ସେ କମ୍ ଟଙ୍କା ରହିଲେ ବି ଆପଣ ପତ୍ରକୋବିରେ ଭଲ ଲାଭ ରହେ, କାରଣ ଆପଣ ପତ୍ରକୋବିରେ ଏତେ ଆପଣଙ୍କ କି ପୋକ ଲାଗେ ନାହିଁ ବା କୀଟନାଶକ ଆପଣ ପତ୍ର ମାନେ ପତ୍ରକୋବିରେ ଏତେ ବ୍ୟବହାର ହୁଏ ନାହିଁ। ଇଏ ରହିଲା ପତ୍ରକୋବି। ତୃତୀୟ ଆସିଲା ଆପଣଙ୍କର ଟମାଟୋ। ଆପଣ ଯଦି ଟମାଟୋ ଆପଣ ଷ୍ଟାର୍ଟ କରୁଛନ୍ତି ବା ପ୍ରଥମରୁ ଆପଣ ଯଦି ଟମାଟୋ ଫସଲ କରୁଛନ୍ତି, ତ ଟମାଟୋରେ ବି ଭଲ ପ୍ରଫିଟ୍ କରିପାରିବେ। ତା ସହିତ ଶୀତ ଦିନରେ ମୁଖ୍ୟ ଫସଲ ହେଉଛି ଆପଣଙ୍କର ଆଉ ଗୋଟେ ଆସିଲା ଲଙ୍କା ଫସଲ। ଶୀତ ଦିନିଆ ଲଙ୍କା ଫସଲ ବହୁତ ପରିମାଣରେ ହୁଏ ଆମର ଓଡ଼ିଶାରେ, ବା ଆମର ଓଡ଼ିଆ ଭାଇମାନେ ବା ଚାଷୀ ଭାଇମାନେ ବହୁତ ଲଙ୍କା କରନ୍ତି। ଯାହା ଆପଣଙ୍କର ଦେଖୁଥିବେ ମାର୍କେଟରେ ପ୍ରତି ଏରିଆରେ ଆପଣ ଲଙ୍କା ଚାଷ ହୁଏ, ବିଭିନ୍ନ କିସମର ଲଙ୍କା ହୁଏ। ଇଏ ରହିଲା ତୃତୀୟ ବା ଚତୁର୍ଥ ନମ୍ବର ଭେରାଇଟି। ପଞ୍ଚମ ଆସିଲା ଆପଣଙ୍କର କ୍ୟାପ୍ସିକମ୍। ଯାହା ଏବେ ତ ଦେଖୁଥିବେ ଆମର ବାହାର ଷ୍ଟେଟ୍ରୁ ଆମର ଓଡ଼ିଶାକୁ ଆସୁଛି, କିନ୍ତୁ ଆମ ଓଡ଼ିଶାରେ ବି ବହୁତ ପ୍ରଚୁର ପରିମାଣର ସିମଲା ଲଙ୍କା ବା ଆପଣଙ୍କର କ୍ୟାପ୍ସିକମ୍ କୁହାଯାଏ, କ୍ୟାପ୍ସିକମ୍ ବି ହେଉଛି। ଆପଣ ଶୀତ ଦିନେ ବି କ୍ୟାପ୍ସିକମ୍ ବି କରିପାରନ୍ତି, କାରଣ ଇଏ ଆସୁଛି ଆପଣ ସବୁ ଶୀତକାଳୀନ ଫସଲ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଆସିଲା ବିନ୍ସ, ମୋଟା ବିନ୍ସ ଆସୁଛି, ଆପଣ ବିନ୍ସ ବି କରିପାରନ୍ତି, ଯାହାଦ୍ୱାରା କି ଆପଣ ଆମେ ଦେଖୁଥିବେ ରାଇକିଆ ଅଞ୍ଚଳ ବା ଫୁଲବାଣୀ ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ସେ ତ ତାଙ୍କର ଥଣ୍ଡା ଅଧିକ ସମୟ ରହୁଛି। ସେଥିପାଇଁ ସେଇ ଜାଗାରେ ଆମର କୋଷ୍ଟାଲ ବେଲ୍ଟରେ ଯେବେଠୁ ଆରମ୍ଭ ହେଉଛି, ତା ଅପେକ୍ଷା ଶୀଘ୍ର ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବିନ୍ସ ଫସଲ ଆରମ୍ଭ ହୋଇଯାଏ। ଆଉ ଆଜିକାଲି ଆମର ଯାହା ବି ସାଧାରଣ ଲୋକ ରହିଲେ ବା ଆମର ଯେତେ ବି ଭାଇମାନେ ରହିଲେ, ସେମାନଙ୍କୁ ସମସ୍ତଙ୍କୁ ବିନ୍ସ ଚାଷ କରିବା ପାଇଁ ବହୁତ ପସନ୍ଦ। ଆପଣ ଶୀତ ଦିନେ ଦୁଇ ପ୍ରକାର ବିନ୍ସ କରିପାରିବେ। ଯିଏ ଆସିଲେ ଆପଣ ରଞ୍ଜାବାଲା ବିନ୍ସ କରିପାରିବେ, ଆଉ ଟାଇପ୍ର ଛୋଟ ବିନ୍ସ ବା ଠିଆ ଗଛ ବିନ୍ସ, ଯେଉଁଟାକୁ ଆପଣ ଖାଡ଼ି ବିନ୍ସ କହୁଛନ୍ତି, ତାହା ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଯାହାକି ବହୁତ ଶୀତ ଦିନିଆ ଫସଲ ହିସାବରେ ଆପଣ ଜାଣ ବହୁତ ପରିଚିତ ଆପଣ କୋଶଳା ଶାଗ। ଶାଗ ଫସଲ ବି କରିପାରିବେ। କୋଶଳା ଶାଗରେ ବହୁତ ଶୀଘ୍ର ଆପଣଙ୍କର, ଆପଣ ଯଦି ଗୋଟେ ଥର କରୁଛନ୍ତି, 10ରୁ 15 ଦିନ ପରେ ମଧ୍ୟ ଆପଣ ତାକୁ ମଞ୍ଜି ପକାଇକି ଆଦାୟ କରିଦେଉଛନ୍ତି, 15 ଦିନ ମଧ୍ୟରେ ବିକି ବି ପାରୁଛନ୍ତି। ଏଇ ଟାଇପ୍ର ବି ସିଷ୍ଟମ୍ ଆସିଲାଣି। ତା ସହିତ ଆପଣ ଯେତେବେଳେ କୋବି ଫସଲ କରୁଛନ୍ତି, ତାର ହିଡ଼ ମଧ୍ୟରେ ଆପଣ ନାନାଦି ପ୍ରକାର ଆପଣଙ୍କର ଫସଲ କରିପାରନ୍ତି। ତା ମଝିରେ ଆସିଲା ବିଟ୍, ଗାଜର, ମୂଳା, ତା ସହିତ ଶିମ୍ବ, ଓଲକୋବି, ଆପଣ ବହୁତ ଟାଇପ୍ର ଆପଣ ତା ମଧ୍ୟରେ ମଲ୍ଟି କ୍ରପ୍ କରିପାରନ୍ତି। ଆପଣ ଶୀତ ଦିନେ ସାଧାରଣତଃ ଦେଖୁଥିବେ ମଲ୍ଟି କ୍ରପ୍ ଫସଲ ହୁଏ, ଯେଉଁଠି ଆପଣଙ୍କର ଫୁଲକୋବି ଲାଗେ, ତାର ହିଡ଼ରେ ଆପଣଙ୍କର ବିନ୍ସ ଲାଗୁଛି, ତାର ଆପଣଙ୍କର କାଠି ବିନ୍ସ ଲାଗୁଛି, ତା ସହିତ ଆପଣ ସେଥିରେ ମୂଳା, ବିଟ୍, ଗାଜର ଏଇସବୁ ଆପଣଙ୍କର ବହୁତ ଲାଗେ। ତାର ଆଉ ଗୋଟେ ବହୁତ ଭଲ ଫସଲ ଅଛି ଆପଣଙ୍କର ଗ୍ରୀନ୍ ମଟର। ସାଧାରଣତଃ ଗ୍ରୀନ୍ ମଟର ଆପଣ କେଉଁ ଏରିଆରେ ଲାଗେ? ଆପଣଙ୍କର ଯେଉଁଠି ଥଣ୍ଡା ଅଧିକ ଆସେ ବା ସେଇ କ୍ଲାଇମେଟ୍ ହିଁ ଆପଣଙ୍କୁ ବହୁତ ସୁଇଟେବୁଲ୍ କରେ ଆପଣ ଗ୍ରୀନ୍ ମଟରକୁ। ସିଏ ହେଉଛି ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ବହୁତ ହୁଏ ଆପଣଙ୍କ ଗ୍ରୀନ୍ ମଟର। ଆଉ ଆପଣଙ୍କର ଏରିଆରେ ଯେଉଁଠି ଥଣ୍ଡା ରୁହେ, ସେ ଜାଗାରେ ଆପଣ ଗ୍ରୀନ୍ ମଟର ବି କରିପାରନ୍ତି, ବହୁତ ଭଲ ପ୍ରଫିଟ୍ ଆସିବ। ତ ଆଉ ଗୋଟେ ଫସଲ ରହିଲା ଆପଣଙ୍କର ପିଆଜ। ଆପଣ ଯେତେବେଳେ ବର୍ଷା ସିଜନ୍ ସରୁଛି ଆଉ ଆପଣଙ୍କର ଶୀତ ଆରମ୍ଭ ହେଉଛି, ଆପଣ ସେଇଠୁ ଆପଣଙ୍କର ପିଆଜ ଚାଷ ବି ଆପଣ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ପିଆଜର ବି ଭ୍ୟାଲ୍ୟୁ ବହୁତ ଭଲ ରୁହେ। ଆଉ ଗୋଟେ ଆସିଲା ଆପଣ ପିଆଜ ଚାଷ ସାଧାରଣତଃ କଳା ମାଟିରେ ବହୁତ ଭଲ ଭାବରେ ହୁଏ ଆଉ ଭଲ ସାଇଜ୍ ବା ବଡ଼ ସାଇଜ୍ ଆସେ। ମୁଁ ଯେଉଁ ଏଇସବୁ ଫସଲ କହିଲି, ଆର ସମୟସୀମା ଅଗଷ୍ଟ ମାସ 15 ତାରିଖ ପରଠୁ ଆପଣ ଶୀତଦିନେ ଫସଲ ଆରମ୍ଭ କରିପାରନ୍ତି।
କାରଣ ଆମର ଶୀତଦିନିଆ ଫସଲ ଅଗଷ୍ଟ ମାସ ଲାଷ୍ଟରୁ ଆପଣ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣଙ୍କର ଶୀତଦିନିଆ ଫସଲ ଆମର ଚାଷୀ ଭାଇମାନେ କରିଥାନ୍ତି। ଆଉ ତାହା ମଧ୍ୟରେ ହିଁ ବହୁତ ଭଲ ଭାବରେ ଆପଣଙ୍କର ଫସଲ ହୁଏ। ତ ଆଜି ଆପଣଙ୍କୁ ଏ ଯେଉଁ କେତେଟା ଫସଲ କହିଲି, ଆପଣ ଆକୁ ମଧ୍ୟ କରିପାରନ୍ତି ଶୀତ ଦିନରେ। ଆଉ ଶୀତ ଦିନରେ ବହୁତ ଭଲ ଆପଣ ଆଦାୟ କରିପାରିବେ, ପ୍ରଚୁର ପ୍ରଚୁର ଆଦାୟ କରିପାରିବେ, ଅଧିକରୁ ଅଧିକ ବି ଲାଭବାନ ହୋଇପାରିବେ। ତ ମୁଁ ଆଜି ତ କହିଲି ଆପଣଙ୍କୁ ଫସଲ ବିଷୟରେ, ପୁଣି ଆଗକୁ ଭିଡ଼ିଓରେ ମୁଁ ଆଣିବି ଆପଣଙ୍କୁ ସବୁ ଯାହା ଯାହା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିଛି, ଯେଉଁ ଏଇ ଭେରାଇଟି ଏଇ ଫସଲ ଆପଣ କରିପାରନ୍ତି। ମୁଁ ସବୁ ଭେରାଇଟିର ଯେଉଁଟାକି ଭଲ ଭଲ କିସମର ମଞ୍ଜି, ତା'ର ରୋଗ ପୋକ, ତା'ର ଆପଣ କେମିତି ତାକୁ ଯତ୍ନ ନେବେ ବା କେଉଁ କେମିକାଲ ତାକୁ ବା କେଉଁ ମେଡ଼ିସିନ ଦ୍ୱାରା ଆପଣ ତାକୁ ରଖିପାରିବେ, ପୋକ ଜୋକରୁ ଆପଣ କେମିତି ତାକୁ ରକ୍ଷା କରିବେ, ତାପରେ ବି ମୁଁ ଆଗକୁ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କୁ ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।